ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ ଆମ୍ବାଭନା ମହାପାଲି ଗାଁରେ ହତ୍ୟାକାଣ୍ଡ। ଶିକ୍ଷକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ମୃତକ ହେଲେ ଅତାବିରା ସରଣ୍ଡା ଗାଁର ସାଧୁଚରଣ ପ୍ରଧାନ। ସେ ସତୀଧାରା ସ୍କୁଲରେ ଶିକ୍ଷକତା କରନ୍ତି। ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ନାଗେଶ ଦାସ ଅମ୍ବାଭନା ଥାନାରେ ଆତ୍ମସମର୍ପଣ କରିଛି। ଅଭିଯୁକ୍ତର ଆକ୍ରମଣରେ ସାଧୁଙ୍କ ଝିଅ ଗୁରୁତର ଭାବେ ଆହତ ହୋଇଛନ୍ତି। ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ପୁରା ଘଟଣା କଣ ଜାଣିବାକୁ ଚାହିଁବୁ, ବର୍ତ୍ତମାନର ସ୍ଥିତି କଣ ଏବଂ ଯିଏ ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି, କାହିଁକି ହୋଇଥିଲା ଆକ୍ରମଣ?
ସ୍ନିଗ୍ଧା, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଅମ୍ବାଭନା ଥାନାର ମହାପାଲି ଖଇରପାଲି ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଶିକ୍ଷକ ସାଧୁଚରଣ ପ୍ରଧାନ ତାଙ୍କ ପରିବାର, ତାଙ୍କ ଝିଅ ସହିତ ରାତିରେ ଶୋଇଥିବା ବେଳେ ସେହି ମହାପାଲି ଗାଁର ନାଗେଶ ଦାସ ନାମକ ଜଣେ ଯୁବକ ଘର ଉପରକୁ ଚଢି ଟାଙ୍ଗିଆରେ ନିର୍ମମ ଭାବେ ହତ୍ୟା କରିଥିଲେ ଶିକ୍ଷକ ସାଧୁଚରଣକୁ ଏବଂ ତାଙ୍କ ଝିଅ ଶ୍ୱେତା ପ୍ରଧାନ, 15 ବର୍ଷର ଝିଅ ଶ୍ୱେତା ପ୍ରଧାନଙ୍କୁ ମଧ୍ୟ ଟାଙ୍ଗିଆରେ ଆକ୍ରମଣ କରିଛନ୍ତି। ସେ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କୁ ସ୍ଥାନୀୟ ପ୍ରାଥମିକ ଚିକିତ୍ସା କଲା ପରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଏକ ପ୍ରକାର ଜଣାପଡ଼ିଛି। ଏବେ ସକାଳେ ରାତିରେ ଖବର ପାଇଲା ପରେ ଅମ୍ବାଭନା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ବିଭିନ୍ନ ଦିଗକୁ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ହତ୍ୟା କରିବା ପରେ ଅଭିଯୁକ୍ତ ନାଗେଶ ଦାସ ଅମ୍ବାଭନା ଥାନାରେ ଆତ୍ମସମର୍ପଣ କରିଥିବା ଅମ୍ବାଭନା ଥାନା ଆଇସି ଗଳତିଆ ବାବୁ ସୂଚନା ଦେଇଛନ୍ତି। ତେବେ କେଉଁ କାରଣରୁ ତାଙ୍କୁ ଏଭଳି ନିର୍ମମ ହତ୍ୟା କରାଯାଇଛି, କଣ ଏହା ପର୍ଦ୍ଦା ପଛରେ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡୁନି।
ତେବେ ରଞ୍ଜନ, ଯେହେତୁ ବର୍ତ୍ତମାନ ନାଗେଶ ବର୍ତ୍ତମାନ ଆତ୍ମସମର୍ପଣ କରିଛି, ତେବେ କାହିଁକି ଏଭଳି ହତ୍ୟାକାଣ୍ଡ କରିବାକୁ ସେ ଆଗେଇଛି, ତାର ବର୍ତ୍ତମାନ କାରଣ ପୋଲିସ ପାଖରେ ପ୍ରାଥମିକ ତଦନ୍ତରୁ କୌଣସି ଖବର ଆସିଲାଣି କି?
ଦେଖନ୍ତୁ ଶ୍ରୀତା, ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ଶିକ୍ଷକଙ୍କ ଶବ ଘର ଭିତରେ ପଡି ରହିଛି। ତେବେ ଅତାବିରା ବ୍ଲକ ସରଣ୍ଡା ଗାଁର ସାଧୁଚରଣ ପ୍ରଧାନ ଅମାବନା ବ୍ଲକ ସତୀଧରା ସ୍କୁଲରେ ଶିକ୍ଷକତା କରୁଥିଲେ। ସେ ଅମାବନା ଥାନାର ମହାପାଲି ଖଇରପାଲି ଗାଁରେ ଭଡ଼ା ଘର ନେଇ ତାଙ୍କ ପରିବାର ସହ ରହୁଥିଲେ। ଯୋଉଠି ରହୁଥିଲେ ସେ ଉପର ମହଲା ଘରେ ରହୁଥିଲେ। ତଳ ମହଲାରେ ରହୁଥିବା ଘର ମାଲିକ ଗତକାଲି ଅନୁପସ୍ଥିତ ଥିଲାବେଳେ ଏହାର ଫାଇଦା ନେଇ ଉପରକୁ ଚଢି ତାଙ୍କୁ ହତ୍ୟା କରିছে ନାଗେଶ। ତେବେ ପୋଲିସ ପାଖରେ ନାଗେଶ ଆତ୍ମସମର୍ପଣ କରିଥିଲେ ବି କେଉଁ କାରଣରୁ ନାଗେଶ ସାଧୁଚରଣଙ୍କୁ ହତ୍ୟା କରାଯାଇଛି, ତାଙ୍କ ଝିଅକୁ ଆକ୍ରମଣ କରାଯାଇଛି, ପୋଲିସ ସେ ବିଷୟରେ ଅଧିକ ସୂଚନା ପାଇପାରି ନାହିଁ। ଘଟଣାର ବିଭିନ୍ନ ଦିଗକୁ ତଦନ୍ତ କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଶବକୁ ଜଗି ରହିଛି। ଆଉ କିଛି ସମୟ ପରେ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲା ପରେ ପୋଷ୍ଟମର୍ଟମ ପାଇଁ ନିଆଯିବ ଏବଂ ଖୁବ୍ ଶୀଘ୍ର ଘଟଣା।
ନିଶ୍ଚିତ ଭାବରେ କିଛି ସମୟ ପରେ ଶବ ବ୍ୟବଚ୍ଛେଦ ପାଇଁ ନିଆଯିବ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ତେବେ ନାଗେଶ ଦାସ ଯିଏ ଅଭିଯୁକ୍ତ, ସେ ବର୍ତ୍ତମାନ ଥାନାରେ ମଧ୍ୟ ଆତ୍ମସମର୍ପଣ କରିଛି। ବହୁତ ବହୁତ ଧନ୍ୟବାଦ। ରଞ୍ଜନ ଦେବତା ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ବରଗଡ଼ରେ ଯୁବକଙ୍କୁ ହତ୍ୟା। ବରଗଡ଼ ଭଟଲି ଅଞ୍ଚଳରେ ଯୁବକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ବୁଲୁ ସତନାମୀ ନାମକ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ରାଜନୈତିକ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଭଟଲି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଘଟଣାସ୍ଥଳରୁ ଗୋଟିଏ ପିସ୍ତଲ ଏବଂ ଖୋକା ଜବତ ହୋଇଛି। ଗୁଳିମାଡ଼ ପରେ ଯୁବକଙ୍କୁ ବୁର୍ଲା ମେଡିକାଲକୁ ନିଆଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କୋରାପୁଟ ତେଲେଙ୍ଗିରି ଖାଦାନରେ ଏବେ ବି ପୋତି ହୋଇ ରହିଛନ୍ତି ଦୁଇ ଶ୍ରମିକ। ସମସ୍ତ ଚେଷ୍ଟା ସତ୍ତ୍ୱେ ସେମାନଙ୍କୁ ପଥର ଭିତରୁ ବାହାର କରାଯାଇ ପାରିନାହିଁ। କାମ କରୁଥିବା ବେଳେ ଅତଡ଼ା ଧସିଯିବାରୁ ଗୁରୁବାର ପୋତି ହୋଇଯାଇଥିଲେ ଦୁଇ ଜେସିବି ଡ୍ରାଇଭର। ଉଦ୍ଧାର କାର୍ଯ୍ୟ ଲାଗି ପ୍ରଶାସନ ପକ୍ଷରୁ କ୍ରେନ୍ ମଗାଯାଇଛି। ପଥର ଭିତରୁ ଦୁର୍ଘଟଣାଗ୍ରସ୍ତ ଜେସିବିକୁ ବାହାର କରାଯାଇଛି। ଘଟଣାସ୍ଥଳରେ ଏସ୍ଡିପିଓ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିବ। ତେଣେ ପଥର ଖାଦାନକୁ ଅନୁମତି ପ୍ରଦାନ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ତହସିଲଦାର କହିଛନ୍ତି, ଆଇନଗତ ଭାବେ ସବୁ ଠିକ୍ଠାକ୍ ଥିଲା। ରାଜଧାନୀର ଭୁବନେଶ୍ୱରରେ ପୁଣି ଲୁଟେରାଙ୍କ ଉପଦ୍ରବ। ଓୟୁଏଟି ଛକରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମହିଳା ଜଣକ ବାଇକ୍ରେ ଯାଉଥିବା ବେଳେ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଫଳରେ ବାଇକ୍ରୁ ପଡ଼ି ଗୁରୁତର ଆହତ ହୋଇଛନ୍ତି ମହିଳା।
ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ମୁଣ୍ଡ ଏବଂ ବେକରେ ଆଘାତ ଲାଗିଛି।
ନେଇକିରି ଆସୁଥିଲି, ଦୁଇ ଜଣ ପଲସର ମୋଟରସାଇକେଲ, ନାଲିଆ ପଲସର ହେଲେ ମୋତେ, ମୁଁ ଜାଣିନି, ମୋ ପାଖରେ ଲଗେଇ ଫଲୋ କରିଦେଲେ। ଯେତେବେଳେ ୟା କିନା ପଡ଼ିଗଲା, ଦେଖିଲା ବେଳକୁ ସେ ଝାମ୍ପିକି ନେଇଯାଇଛନ୍ତି। ଆଉ ଇଏ ମୁହଁ ପଡ଼ି।
ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ। ଦିନ ଦ୍ୱିପହରେ ବୃଦ୍ଧାଙ୍କୁ ହତ୍ୟା କରି ଲକ୍ଷାଧିକ ଟଙ୍କା ଏବଂ ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବ୍ରହ୍ମପୁର ବଡ଼ବଜାର ଜେମାଦେଇ ପେଣ୍ଠ ସାହିରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ବଡ଼ବଜାର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ରେଶମ ସହରରେ ଅସୁରକ୍ଷିତ ବରିଷ୍ଠ ନାଗରିକ। କିଛି ଦିନର ନୀରବତା ପରେ ପୁଣି ମାତିଲେ ଲୁଟେରା। ଦିନ ଦ୍ୱିପ୍ରହରରେ ବୃଦ୍ଧାଙ୍କୁ ହତ୍ୟା। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଲୁଟ୍ ପାଇଁ ଜେମାଦେଇ ପେଣ୍ଠ ସାହିର ଜମ୍ବୁବତୀ ସାହୁଙ୍କୁ ହତ୍ୟା କରିଛନ୍ତି ଲୁଟେରା। ଶୁକ୍ରବାର ଅପରାହ୍ନରେ ଜମ୍ବୁବତୀ ଏକାକୀ ଘରେ ଶୋଇଥିବା ବେଳେ ତାଙ୍କ ହାତ ବାନ୍ଧି ତଣ୍ଟି ଚିପି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର।
ମୋତେ ସାହି ଲୋକମାନେ ଆସିକି କହିଲେ ନା ଆଈ ଉଠୁନାହାନ୍ତି, ଆଈ ଉଠୁନାହାନ୍ତି କହିଲେ। କହିଲା ପରେ ମୁଁ ଆସିଲି, ଦେଖିଲି, ଆଉ ଆସିଲା ଟାଇମ୍ରେ ଆଈ ଅଲରେଡ଼ି ଡେଥ୍ ହେଇଯାଇଛନ୍ତି। ଦେଖିଲା ଟାଇମ୍ରେ ତାଙ୍କର ହାତରେ ଚୁଡ଼ି ନାହିଁ, ବେକର ସୁନା ହାର ଫାର ନାହିଁ।
ପରେ ଆମେ ଜାଣିଲୁ ସେ ଯେତେବେଳେ ଶୋଇଛନ୍ତି, ଆମେ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କଲୁ। ସାହି ଓଡ଼ିଶା ପଡ଼ିଶା ଯେଉଁ 4-5 ଜଣ ଯାଇଥିଲେ ଉଠେଇଲେ, ଯେତେବେଳେ ନ ଉଠିବାରୁ ଆମେ ଡାଉଟ୍ କଲୁ କିଛି ନା ଗୋଟେ ହେଇଛି। ସେ ଶାଢ଼ୀ ଗୋଟେ ବନ୍ଧା ହେଇଥିଲା, ଆଉ ବେକରେ ବି କିଛି ବି ଗୋଟେ ଲୁଗା ବି କ'ଣ ବନ୍ଧା ହେଇଥିଲା, ଆଉ ପାଟିରୁ ବ୍ଲଡ଼ ବାହାରୁଥିଲା।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବଡ଼ବଜାର ଥାନା ପୋଲିସ। ମୃତଦେହ ଜବତ କରିବା ସହ ଘଟଣାର ଛାନଭିନ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛି ପୋଲିସ।
ଖବର ପାଇ ମୁଁ ସାଙ୍ଗେ ସାଙ୍ଗେ ନିଜେ ମୋ ଷ୍ଟାଫ୍ ନେଇ ଆସି ଜମା ଦେଇ ପହଞ୍ଚିଲେ, ଦେଖିଲି ବୁଢ଼ୀଟି ମୃତ ଅବସ୍ଥାରେ ଅଛି। ମୁଁ ଆଇଆଇସିଙ୍କୁ ଖବର ଦେଲି, ଆଉ ସନ୍ଦେହ ଘେରକୁ ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ। ଆଫ୍ଟର ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ବ୍ରହ୍ମପୁରରେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଏଭଳି ଘଟଣା ଅନେକ ଥର ଘଟିଛି। ଏକାକୀ ରହୁଥିବା ବୃଦ୍ଧ ବୃଦ୍ଧାଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା। ଜମ୍ବୁବତୀଙ୍କ ଘରେ କାମ କରୁଥିବା ଜଣେ ମହିଳାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଟାଙ୍ଗୀ କାଳୁପଡ଼ା ପେଣ୍ଠ ବରଫ ଫ୍ୟାକ୍ଟ୍ରିରେ ଅଘଟଣ। ବଏଲର ଫାଟି 10 ଜଣ ମହିଳା ଏବଂ ଶିଶୁ ଶ୍ରମିକ ଆହତ। ଅସୁସ୍ଥଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବରଫ କଳରେ ପାଣିକୁ ଥଣ୍ଡା କରିବା ପାଇଁ ବ୍ୟବହୃତ ଗ୍ୟାସ୍ ଟାଙ୍କି ହଠାତ୍ ଜୋରରେ ଶବ୍ଦ କରି ବିସ୍ଫୋରଣ କରିଥିଲା। ପ୍ରଭାବରେ କାମ କରୁଥିବା ଶ୍ରମିକମାନେ ନିଶ୍ୱାସ ନେବାରେ ଅସୁବିଧା ଭୋଗିଥିଲେ। ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ସମସ୍ତେ ବିପଦମୁକ୍ତ ଅଛନ୍ତି। ଆଦିବାସୀ ଶ୍ରମିକଙ୍କ ଉପରେ ମିଲ୍ ମାଲିକଙ୍କ ଅତ୍ୟାଚାର। ଶ୍ରମିକଙ୍କୁ ମାଡ଼ ମାରିବା ସହ ଘର ଭାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଖଣ୍ଡିଆ ବଜାରରେ ଘଟିଛି ଅଭାବନୀୟ ଘଟଣା। ଘର ଭାଙ୍ଗିବା ପରେ 3 ଦିନ ହେଲା ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି 18ଟି ପରିବାର। ପିପି ରାଇସ୍ ମିଲ୍ ମାଲିକ ଲୋକ ଲଗାଇ ଆଦିବାସୀଙ୍କୁ ମାଡ଼ ମାରିବା ସହ ସେମାନଙ୍କର ଘରଦ୍ୱାର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଉଭୟ ପକ୍ଷରୁ ଥାନାରେ ରୁଜୁ ହୋଇଛି ମାମଲା। ପୀଡ଼ିତ ପରିବାର ଭଦ୍ରକ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ମଧ୍ୟ ନ୍ୟାୟ ମିଳିପାରିନାହିଁ। ରାଇସ୍ ମିଲ୍ରେ କାମ କରିବା ସହ ପାଖ ଜମିରେ 10 ଦଶନ୍ଧି ଧରି ରହି ଆସୁଥିଲେ ଆଦିବାସୀମାନେ। ମାତ୍ର ତାଙ୍କୁ ବେଆଇନ ଭାବେ ଉଚ୍ଛେଦ କରାଯାଇଥିବା କହିଛନ୍ତି ପୀଡ଼ିତ ପରିବାର। ସେପଟେ ମିଲ୍ ମାଲିକଙ୍କ କହିବା କଥା, ଶ୍ରମିକ ପରିବାରମାନେ ରହିଥିବା ଜାଗାଟି ତାଙ୍କର ଏବଂ ମିଲ୍ର ଉନ୍ନତିକରଣ ପାଇଁ ଘର ଭାଙ୍ଗିବାକୁ ପଡ଼ିଛି। ପୂର୍ବରୁ ବାରମ୍ବାର ନୋଟିସ୍ ପରେ ଜାଗା ଖାଲି ନ କରିବାକୁ ଏପରି କରିଥିବା କହିଛନ୍ତି ରାଇସ୍ ମିଲ୍ ମାଲିକ। ସେପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଯେତେବେଳେ ଆମେ ବାଡ଼ି ଧରିକି ଅତ୍ୟାଚାର କରତେ ଗଲୁ, ସେତେବେଳେ ମାଲିକ ଇଏ ଫଟୋ ଉଠେଇକି ଭିଡ଼ିଓ କ୍ୟାମେରା କରିଦେଇଛନ୍ତି। ସାର୍, ଆମର ବୁଦ୍ଧି କ'ଣ କରିବା କୁହ ଆମକୁ? ହଁ ସାର୍, ଥାନାରେ ନେଇକି ଜଣେଇଥିନୁ, ଏଫଆଇଆର ବି ଦେଇଥିନୁ। ଏଫଆଇଆର ଦେଲା ପରେ ବି ଆମ କଥା କେହି ଶୁଣିଲେନି। ଆମକୁ ପୁଣି କହିଲେ ଉଲ୍ଟି ବାବୁ ଯାଇକି ପୁଣି କହିଲା, ତମେ ଲାଞ୍ଚ ନେବ, କିଛି ପଇସା ପତ୍ର ନେବ, ଆଉ ତମେ ପଳା, କ'ଣ କରୁଛ? ଆମେ କହିନୁ ନା, ଆମର ନ୍ୟାୟ ଦରକାର, ଆମର ପଇସା ନମୁନି।
एलिगेशन तो कोई भी किसी को भी दे सकता है। वहाँ पे जब हम लोग गए हैं, वहाँ पे कम से कम भी 100 आदमी काम कर रहे हैं।
100 आदमी से पूछिए, जिस आदमी को निकलता है वो एलिगेशन दिया, बल्कि हमारे जो मैनेजर है उसको 5 जगह मारा है, उसका पूरा बॉडी के अंदर में आप देखिए, पूरा बॉडी के अंदर में उसका ब्रूसेज है। अभी जब हमको ये पता चला कि वहाँ पे वो लोग इतना बड़ा, वहाँ पे वो शराब का धंधा शुरू कर दिया, वहाँ पे देह का व्यापार शुरू कर दिया है, तब हम क्या करेंगे? हम एंटी सोशल्स को वहाँ पे रख के रखेंगे।
ଫ୍ୟାକ୍ଟ୍ରି ପଛରେ ସରକାରୀ ଜାଗା ସେ ଫିଲ୍ଅପ୍ କରିକି ତାକୁ ରହିଲା ଭଳିଆ ଯୋଗ୍ୟ କଲା ପରେ ଏମାନେ ଯାଇକି ସେଠି ଘର କରିକି ରହିବେ। ଆଉ ମାଲିକ ତାର ସବୁ ଘର କରିବା ପାଇଁ ସମସ୍ତ ବ୍ୟବସ୍ଥା କରିବ ବୋଲି ରାଜି ହେଇଛି। ଅନୁଷ୍ଠାନ ଆମର ଚାଲିଛି ତଦନ୍ତ, ଦୋଷୀ ଉଭୟ ତ ଅଛନ୍ତି, ଉଭୟ ନିଜର ଉଭୟ ପକ୍ଷକୁ ଆକ୍ଷେପ କରୁଛନ୍ତି ଆଉ ଦୋଷ ଆରୋପ କରୁଛନ୍ତି, କିନ୍ତୁ ଉଭୟ ମାଡ଼ପିଟି ହେଇଛନ୍ତି, ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି।
ବ୍ରେକ୍ ପରେ ସ୍ୱାଗତ। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ହୋଇପାରନ୍ତି ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ। କଂଗ୍ରେସ ଏଥିପାଇଁ ଉଦ୍ୟମ ଆରମ୍ଭ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତାକୁ ନେଇ ରାଜ୍ୟ ରାଜନୀତି ସରଗରମ। ପ୍ରସନ୍ନ ଆଚାର୍ଯ୍ୟ ତାଙ୍କ ଦୃଷ୍ଟିକୁ ଏମିତି କିଛି ଆସିନଥିବା କହିଥିବା ବେଳେ ବିଜେଡି କହିଛି ଠିକଣା ସମୟରେ ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। ସେପଟେ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛି କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ବିଜେପି ଉପଯୁକ୍ତ ପ୍ରାର୍ଥୀ ଦେବ ଏବଂ ଜିତିବ। ବହୁତ ଲୋକ କୁମାରସ୍ୱାମୀ ହେବାକୁ ଚେଷ୍ଟା କରୁଛନ୍ତି ବୋଲି କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ନେଇ ଚର୍ଚ୍ଚା। ବିଜେଡି ସାଂସଦ ହୋଇପାରନ୍ତି ଉପାଧ୍ୟକ୍ଷ ପ୍ରାର୍ଥୀ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁକୁ ନେଇ ଚର୍ଚ୍ଚା। କଂଗ୍ରେସ କରିପାରେ ସରପ୍ରାଇଜ ମୁଭ୍। ବିଜେପିକୁ ଚେକମେଟ୍ ଦେବା ପାଇଁ କଂଗ୍ରେସର ମାଷ୍ଟର ପ୍ଲାନ୍। ବିଜେଡି କିମ୍ବା ତୃଣମୂଳ କଂଗ୍ରେସର ସାଂସଦଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ପ୍ରାର୍ଥୀ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି କଂଗ୍ରେସ। ଏ ଦୁଇ ଦଳରୁ କେହି ପ୍ରାର୍ଥୀ ହେଲେ କଂଗ୍ରେସ ତାଙ୍କୁ ସମର୍ଥନ ଦେବ। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଜୁଲାଇ ମାସରେ ବର୍ତ୍ତମାନର ଉପାଧ୍ୟକ୍ଷ ପିଜେ କୁରିଏନଙ୍କ କାର୍ଯ୍ୟକାଳ ସରୁଥିବାରୁ ମୌସୁମୀ ଅଧିବେଶନରେ ନୂଆ ଉପାଧ୍ୟକ୍ଷ ନିର୍ବାଚନ ହେବ। ଏଥିପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ତୃଣମୂଳ କଂଗ୍ରେସ ସାଂସଦ ସୁଖେନ୍ଦୁ ରାୟଙ୍କ ନାଁକୁ ନେଇ ବି ଚର୍ଚ୍ଚା। ତେବେ ପ୍ରସନ୍ନ କହିଛନ୍ତି, ତାଙ୍କ ଦୃଷ୍ଟିକୁ ଏଯାଏଁ ଏମିତି କିଛି ଆସିନାହିଁ। ଏସବୁ ନୀତିଗତ ନିଷ୍ପତ୍ତି ଦଳ ଓ ଦଳର ନେତା ନେବେ। ବିଜେଡି ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏଯାଏଁ କଂଗ୍ରେସ କି ବିଜେପି କାହା ସହ ହୋଇନାହିଁ ଆଲୋଚନା। ଠିକଣା ସମୟରେ ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବ।
ମିଡିଆରେ ବହୁତ କଥା ବହୁତ ସମୟରେ ଚର୍ଚ୍ଚାକୁ ଆସେ। ମୋର ସମ୍ପର୍କରେ ଧ୍ୟାନ ଧାରଣା କିଛି ନାହିଁ, ମୋ ପାଖରେ କୌଣସି ସୂଚନା ନାହିଁ। ଦ୍ୱିତୀୟରେ ଆମ ଦଳର ନୀତି ହଉଛି, ଆମର ଯୋଉ ନୀତିଗତ ନିଷ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଇକ୍ୱିଡିଷ୍ଟାନ୍ସ, ନା ଆମେ କଂଗ୍ରେସ ସହିତ ଅଛୁ ନା ଭାରତୀୟ ଜନତା ପାର୍ଟି ସହିତ ଅଛୁ, ଏବଂ ଦଳର ସୁପ୍ରିମୋ ଯୋଉ ଆମର ସଭାପତି ସେ ଫାଇନାଲ ମୋହର ଦିଅନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଦଳର କୌଣସି ନୀତିଗତ ନିଷ୍ପତ୍ତିରେ ପରିବର୍ତ୍ତନ ହେଇନାହିଁ।
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେମିତି କୌଣସି ଆମ ପାଖରେ ଖବର ନାହିଁ କି ବ୍ୟାକ୍ ଚ୍ୟାନେଲ୍ କି ଫ୍ରଣ୍ଟ ଚ୍ୟାନେଲ୍ ଏମିତି କୌଣସି ଆଲୋଚନା କରାଯାଏନି। କାହିଁକି ଅଲ୍ଟିମେଟଲି ଯାହା ହେବ ଦଳର ସଭାପତି ଏବଂ ଆମର ସଂସଦ ଦଳର ନେତାମାନେ ଉଭୟ ତିନି ଜଣ ବସିକି ଯାହା ଆଲୋଚନା କରି ନିଷ୍ପତ୍ତି କରିବେ।
ସେପଟେ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛି କଂଗ୍ରେସ। କଂଗ୍ରେସ ପ୍ରଚାର କମିଟି ମୁଖ୍ୟ ଭକ୍ତ ଦାସ କହିଛନ୍ତି, ମହାମେଣ୍ଟ ନେଇ ବିଜେଡି ପ୍ରଥମେ ଆଭିମୁଖ୍ୟ ସ୍ପଷ୍ଟ କରୁ, କାହାକୁ କଂଗ୍ରେସ ସମର୍ଥନ କରିବ ତାହା ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ। ବିଜେପି ବି ଚର୍ଚ୍ଚାକୁ ନେଇ ରଖିଛି ପ୍ରତିକ୍ରିୟା।
ବିଜେଡ଼ି ତ ମହାଗଠବନ୍ଧନରେ ନାହିଁ, ମହାଗଠବନ୍ଧନରେ ନାହିଁ। ତେଣୁ ବିଜେଡ଼ି ମହାଗଠବନ୍ଧନରେ ଆସିବ କି ନାହିଁ, ଏ ଡେପୁଟି ଚେୟାରମ୍ୟାନ୍ ଯେଉଁ ନିର୍ବାଚନ ହେବ ସେଥିରେ ସ୍ପଷ୍ଟ ହେଇପାରେ। ତେଣୁ କଂଗ୍ରେସର ଷ୍ଟାଣ୍ଡ କ'ଣ ହେବ ସେଇଟା ସେଇ ସମୟରେ ଜଣାପଡ଼ିବ।
ଆମର ପୁରା ବିଶ୍ୱାସ ଅଛି ରାଜ୍ୟସଭା ଉପସଭାପତି ନିର୍ବାଚନ ଭାରତୀୟ ଜନତା ପାର୍ଟି ସବୁ ରାଜନୀତିକ ଦଳମାନଙ୍କ ସାଙ୍ଗେ ଆଲୋଚନା କରିକି, ସହଯୋଗୀମାନଙ୍କ ସାଙ୍ଗେ ଆଲୋଚନା କରି ଆମେ ପ୍ରାର୍ଥୀ ଦେବୁ, ଆମେ ଜିତିବୁ।
ବିଭିନ୍ନ ସମୟରେ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା କଥା କହି ଆସିଛି ବିଜେଡି। ତେବେ ଏବେ ଜାତୀୟ ରାଜନୀତିରେ ଦୃଶ୍ୟପଟ ବଦଳୁଛି। ଏଭଳି ସ୍ଥିତିରେ କ'ଣ ରହୁଛି ବିଜେଡିର ଆଭିମୁଖ୍ୟ, ତା ଉପରେ ନଜର। ଭୁବନେଶ୍ୱରରୁ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ, କେନ୍ଦୁଝର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହାଛଡ଼ା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ଗୋଟିଏ କି ଦୁଇଟି ସ୍ଥାନରେ କାଳବୈଶାଖୀର ଆଶଙ୍କା ରହିଛି।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା ଅନୁଯାୟୀ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ପ୍ରାକ୍ ମୌସୁମୀ ବର୍ଷା। କେତେକ ସ୍ଥାନରେ ବର୍ଷା ସହ ଜୋରସୋରରେ ପବନ ହୋଇଛି। ଗତ 12 ଘଣ୍ଟା ମଧ୍ୟରେ ଢେଙ୍କାନାଳରେ ସର୍ବାଧିକ 28 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 5 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଝଡ଼ ବର୍ଷା ହେବ। 6 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ନିରୁପମାଙ୍କ ପାଖକୁ। ନିରୁପମା ବେହେରା ବର୍ତ୍ତମାନ ଅଛନ୍ତି ଆମ ପାଖରେ। ନିରୁପମା, ବର୍ତ୍ତମାନ ୱେଦର ଅପଡେଟ୍ କ'ଣ କହୁଛି? କେଉଁ ଜିଲ୍ଲାରେ ସତର୍କ ଘଣ୍ଟି ଜାରି କରାଯାଇଛି ଏବଂ କାଳବୈଶାଖୀର ସମ୍ଭାବନା କେଉଁ କେଉଁ ଜିଲ୍ଲା ଉପରେ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା କଥା କହିବା, ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହିଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ପବନ ଘଡ଼ଘଡ଼ି ସହ ଅଧିକ ବର୍ଷାର ସମ୍ଭାବନା ରହିଥିବା ବେଳେ ଅନ୍ୟପଟେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶା ଏପରିକି ଉପକୂଳ ଓଡ଼ିଶାର କିଛି ଅଂଶରେ ମଧ୍ୟ ବର୍ଷା ଜାରି ରହିବ ବୋଲି ଯାହା ସୂଚନା ମିଳିଛି। ସେହିଭଳି ଭାବରେ ମୌସୁମୀ ମଧ୍ୟ ଚଳିତ ବର୍ଷ ମୌସୁମୀର ଗତିପଥ ମଧ୍ୟ ସଠିକ୍ ରହିଥିବାରୁ ମୌସୁମୀ ସଠିକ୍ ସମୟରେ ଓଡ଼ିଶା ଛୁଇଁବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିଭଳି ପୂର୍ବରୁ ପୂର୍ବାନୁମାନ କରିଥିଲା ଯେ ଜୁନ୍ ପହିଲାରୁ ହିଁ ଆରମ୍ଭ ହୋଇଯିବ ପ୍ରାକ୍ ମୌସୁମୀ ବର୍ଷା। ଗତକାଲିଠାରୁ କିଛି କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। 5 ତାରିଖ ସୁଦ୍ଧା ଯାହା କୁହାଯାଉଛି ଯେ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ସେଇଭଳି ଭାବରେ 6 ତାରିଖରେ ଯାହା କହୁଥିଲେ ଯେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ବା ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ମୌସୁମୀର ଗତିପଥ ଠିକ୍ ରୁହେ ତେବେ 8ରୁ 10 ତାରିଖ ଭିତରେ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିବ ଏବଂ ସାରା ରାଜ୍ୟରେ ବର୍ଷା ଜାରି ରହିବ। ଏହାଫଳରେ ଯେଉଁଭଳି ଭାବରେ ଏବେ ଗରମ ଖରା ତାତି ସହିବାକୁ ମିଳୁଛି ସେଥିରୁ ନିଶ୍ଚିତ ଭାବେ ନିସ୍ତାର ମିଳିବ। ଯଦି ଆମେ ଆଜିର ପାଣିପାଗ କଥା କହିବା ସ୍ନିଗ୍ଧା, ନିଶ୍ଚିତ ଭାବରେ ଖରା ତାତି ସାମାନ୍ୟ କମିଛି, ତାପମାତ୍ରା ମଧ୍ୟ କମିଛି, କିନ୍ତୁ ଗୁଳୁଗୁଳିର ପ୍ରଭାବ ଅଧିକ ରହିଛି। ଯାହା ଯେଉଁ ଗୁଳୁଗୁଳି କୁହାଯାଏ ଯେ ମୌସୁମୀକୁ ସକ୍ରିୟ କରାଇବ, ଗୁଳୁଗୁଳି ଅଧିକ ରହିଲେ ମୌସୁମୀ ସକ୍ରିୟ ହୁଏ ଏବଂ ଶୀଘ୍ର ଆସିଥାଏ। ସେଇଭଳି ଭାବରେ ଯଦି ଦେଖିବା ଯେ ଗୁଳୁଗୁଳିର ମାତ୍ରା ଅଧିକ ରହୁଛି, ଯଦିଓ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ 40 ଡିଗ୍ରୀ ଓ 40 ଡିଗ୍ରୀରୁ ଅଧିକ ରହୁଛି ତାପମାତ୍ରା, କିନ୍ତୁ ଅନ୍ୟ ସ୍ଥାନଗୁଡ଼ିକରେ ତାପମାତ୍ରା 40 ଡିଗ୍ରୀରୁ କମ୍ ରହିଛି। ସେଇଭଳି ଭାବରେ ଯଦି ଆମେ ଦେଖିବା ଅପରାହ୍ନରେ ଉପକୂଳ ଓଡ଼ିଶାରେ ବିଶେଷତଃ ପାଗ ପରିବର୍ତ୍ତନ ହେବା ସହ ପବନ ଓ ବର୍ଷା ରହୁଛି। ଯଦି ଆମେ କହିବା ବିଳମ୍ବିତ ରାତିରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ କଟକ, ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା।
ନିଶ୍ଚିତ ଭାବରେ ପ୍ରାକ୍ ମୌସୁମୀର ଯେଉଁ ଆଶଙ୍କା କରାଯାଉଥିଲା, ଯଦି ଆମେ ଦେଖିବା ତେବେ ଜୁନ୍ ପହିଲାରୁ ପ୍ରାକ୍ ମୌସୁମୀର ଆଶଙ୍କା କରାଯାଉଥିଲା ଏବଂ ତାହା ବର୍ତ୍ତମାନ କାଲି ଆମେ ଯଦି ଦେଖିବା ତେବେ ପାଣିପାଗ କେଉଁ କେଉଁ ସ୍ଥାନରେ ବର୍ଷାର ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଯେ ଆମକୁ ସମ୍ବନ୍ଧରେ ଅପଡେଟ୍ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ, ମ୍ୟାଲେରିଆ ନିରାକରଣରେ ଓଡ଼ିଶାର ରେକର୍ଡ। ବର୍ଷକ ଭିତରେ ରାଜ୍ୟରେ କମିଛି 82%ରୁ ଅଧିକ ମ୍ୟାଲେରିଆ ସଂକ୍ରମଣ। ଗତ 9 ମାସ ଭିତରେ ରାଜ୍ୟର ଗୋଟିଏ ବି ମ୍ୟାଲେରିଆରେ ମୃତ୍ୟୁ ଘଟିନାହିଁ, ଏହା କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପକ୍ଷେ ସ୍ୱାସ୍ଥ୍ୟକର୍ମୀ ଏବଂ ସାଧାରଣ ଲୋକଙ୍କ ମତରେ ଏବେ ବି ଉପାନ୍ତ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଆହୁରି ଅନେକ କିଛି କରିବାକୁ ଅଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
2030 ସୁଦ୍ଧା ରାଜ୍ୟରୁ ମ୍ୟାଲେରିଆ ମୂଳପୋଛ ପାଇଁ ଲକ୍ଷ୍ୟ ରଖିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆଖିଦୃଶିଆ ସଫଳତା। ରାଜ୍ୟରେ କମୁଛି ମ୍ୟାଲେରିଆ ପ୍ରଭାବିତଙ୍କ ସଂଖ୍ୟା, ମ୍ୟାଲେରିଆ ମୃତ୍ୟୁ ସଂଖ୍ୟା ବି କମୁଛି। ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ NVBDCP Odisha କର୍ତ୍ତୃପକ୍ଷଙ୍କ ରିପୋର୍ଟ ଅନୁସାରେ 2017 ତୁଳନାରେ 2018ରେ ରାଜ୍ୟରେ କମିଛନ୍ତି ମ୍ୟାଲେରିଆ ଆକ୍ରାନ୍ତ। 2017ରେ ରାଜ୍ୟରେ ଥିଲେ 10,07,236 ମ୍ୟାଲେରିଆ ଆକ୍ରାନ୍ତ। ଚଳିତ ବର୍ଷ ମେ ସୁଦ୍ଧା ରାଜ୍ୟରେ ଏହି ସଂଖ୍ୟା ମାତ୍ର 19,227 ରହିଛି। ତୁଳନାତ୍ମକ ଭାବେ ରାଜ୍ୟରେ କମିଛି 82.07% ଆକ୍ରାନ୍ତଙ୍କ ସଂଖ୍ୟା। ବଡ଼ କଥା ହେଲା, ଗତ ସେପ୍ଟେମ୍ବରରୁ ଏଯାଏଁ ରାଜ୍ୟରେ ମ୍ୟାଲେରିଆରେ ଜଣଙ୍କର ବି ମୃତ୍ୟୁ ହୋଇନାହିଁ। ତଥ୍ୟ କହୁଛି, 2014ରେ ରାଜ୍ୟରେ ମ୍ୟାଲେରିଆ ଜନିତ ମୃତ୍ୟୁ ଥିଲା 89। 2015ରେ ରାଜ୍ୟରେ 80 ଜଣ ଲୋକ ମ୍ୟାଲେରିଆରେ ପ୍ରାଣ ହରାଇଥିଲେ। 2016ରେ ମ୍ୟାଲେରିଆ ଜନିତ ମୃତ୍ୟୁ 77 ଥିବାବେଳେ 2017ରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା ମାତ୍ର 6ରେ ସୀମିତ ଥିଲା। ଗତ କିଛି ବର୍ଷ ଧରି ରାଜ୍ୟରେ ବ୍ୟାପକ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଜାରି ରହିଥିବାରୁ ଏଭଳି ସଫଳତା ମିଳିଥିବା କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ତାପରେ ଆମେ ଦେଖିଲୁ ମ୍ୟାଲେରିଆ ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେଇଛି। କହିବାକୁ ଗଲେ 80% ମ୍ୟାଲେରିଆ ବର୍ଡ଼ନ୍ ଆମର ରିଡ୍ୟୁସ୍ ହେଇଯାଇଛି। ବର୍ତ୍ତମାନ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ସେପ୍ଟେମ୍ବର ମାସଠୁ ଆମର ଯେଉଁ ସର୍ଭେଲାନ୍ସ ସିଷ୍ଟମରେ ମ୍ୟାଲେରିଆ କେସ୍ ପାଉଥିଲୁ, ଗଲା ବର୍ଷ ପାଇଥିଲୁ, ଏ ବର୍ଷ ସେପ୍ଟେମ୍ବର ମାସଠୁ ଆଜି ଯାଏଁ ଗୋଟିଏ ହେଲେ ମ୍ୟାଲେରିଆରେ ଡେଥ୍ ହେଇନାହିଁ।
ଜାତୀୟ ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ବା NVBDCP କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଗତ ବର୍ଷକ ଭିତରେ ରାଜ୍ୟରେ ମୋଟ 1 କୋଟି 13 ଲକ୍ଷରୁ ଅଧିକ କୀଟନାଶକ ଔଷଧଯୁକ୍ତ ମଶାରୀ ବଣ୍ଟାଯାଇଛି, ଯାହାର ପ୍ରଭାବ ଏବେ ଅନୁଭୂତ ହୋଇଛି। ରାଜ୍ୟରେ ସର୍ବାଧିକ ମ୍ୟାଲେରିଆ ପ୍ରଭାବିତ 8ଟି ଜିଲ୍ଲାରେ ଆଖି ଦୃଶିଆ ଭାବେ କମିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏ ସଫଳତାକୁ ଆଧାର କରି 2030 ସୁଦ୍ଧା ରାଜ୍ୟକୁ ମ୍ୟାଲେରିଆ ମୁକ୍ତ କରିବାକୁ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଅନ୍ୟପଟେ ଏଭଳି ସରକାରୀ ତଥ୍ୟ କେବଳ କାଗଜପତ୍ରରେ ସୀମିତ ବୋଲି କହିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଯେଉଁ ସରକାର ଯାହା ଅନୁଦାନ କରୁଛନ୍ତି, ମଶାରୀ ହେଉ, ମେଡ଼ିସିନ ହେଉ, ଯାହା ଯେକୌଣସି ଜିନିଷ ସେମାନେ କରନ୍ତି, ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି, ଯାହାଫଳରେ ସେମାନଙ୍କର ମାନେ ବାଟମାରଣା ହେଇପାରୁଛି।
ସେଥିପାଇଁ ସରକାର ଟିକେ ଅଧିକା ଏମ୍ଫାସିସ୍ ଦେବା ଦରକାର ଯେ କି ଯେମିତି ତାଙ୍କ ପାଖକୁ ସବୁ ପ୍ରତି ହସ୍ପିଟାଲ, ଯେଉଁ ପ୍ରାଇଭେଟ୍ ହସ୍ପିଟାଲ, ପ୍ରାଇଭେଟ୍ କ୍ଲିନିକ୍ ଅଛି, ସେମାନଙ୍କ ପାଖକୁ କେମିତି ଇଏ କରିବେ, ସେମାନଙ୍କୁ ଏମ୍ଫାସିସ୍ ଦେବା ଦରକାର ଯେ ତୁମମାନେ ସବୁ ତଥ୍ୟ ପଠାଅ।
ଆମେ ହାଇଲି ଏଣ୍ଡେମିକ୍ ଜିଲ୍ଲାରେ ଆମର କଣ୍ଟ୍ରୋଲ ପାଇଁ ଯେଉଁ ଯେଉଁ ଷ୍ଟେପ୍ସ ଗୁଡ଼ିକ ନେବା କଥା ତାକୁ ତ୍ୱରାନ୍ୱିତ କରିବୁ। ତା ସହିତ ମଡରେଟଲି ଏଣ୍ଡେମିକ୍ ଜିଲ୍ଲା ଗୁଡ଼ିକ ଯେଉଁଠି 8ଟି କି 9ଟି ଜିଲ୍ଲା ଅଛନ୍ତି, ତା ଦେହରେ ବି ଆମେ ଆମର ପଦକ୍ଷେପ ଗୁଡ଼ିକୁ ଆହୁରି ତ୍ୱରାନ୍ୱିତ କରି ସଚେତନତା ଆହୁରି ଆମେ କଡ଼ାକଡ଼ି କରିବୁ।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଉପକୂଳ ଜିଲ୍ଲାଗୁଡ଼ିକୁ ବାଦ୍ ଦେଲେ ଦକ୍ଷିଣ ଭାଗର ଜିଲ୍ଲାଗୁଡ଼ିକ ଅଧିକ ମ୍ୟାଲେରିଆ ପ୍ରଭାବିତ। ତେଣୁ ସେହି ଅଞ୍ଚଳ ପ୍ରତି ବିଶେଷ ଧ୍ୟାନ ଦେବେ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଆଳ ଓ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜରାସ୍ତାରେ କୃଷକ। ବିଭିନ୍ନ ଦାବି ନେଇ ଦେଶରେ ଜାରି ରହିଛି କୃଷକଙ୍କ ଆନ୍ଦୋଳନ। ଦାବି ପୂରଣ ନହେଲେ ଆସନ୍ତା 10ରେ ଭାରତ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ରାଜସ୍ଥାନ, ପଞ୍ଜାବ, ହରିୟାଣା ଏବଂ ମହାରାଷ୍ଟ୍ରରେ କୃଷକମାନେ ସରକାରଙ୍କ ବିରୋଧରେ କ୍ଷୀର ଏବଂ ପନିପରିବା ଢାଳି ପ୍ରତିବାଦ କରିଛନ୍ତି। କୃଷକଙ୍କ ଆନ୍ଦୋଳନକୁ ନଜରରେ ରଖି ମଧ୍ୟପ୍ରଦେଶର ମନ୍ଦସୌରରେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆସନ୍ତା 6ରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମନ୍ଦସୌରରେ ସଭା କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବବର୍ଷ ଜୁନ୍ 6 ତାରିଖରେ ଏଠାରେ 6 ଜଣ କୃଷକଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀନାଥନ କମିଶନ ଲାଗୁ କରିବା ଏବଂ ଋଣ ଛାଡ଼ ଦାବିରେ ଆନ୍ଦୋଳନ ଚଳାଇଛନ୍ତି କୃଷକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟ ସିଙ୍ଗାପୁରରେ ରହିବେ। ସିଙ୍ଗାପୁର ସାଉଥ ବ୍ରିଜ ରୋଡ୍ରେ ଥିବା ମନ୍ଦିର ମଧ୍ୟ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ଏଥିସହ ପ୍ରଧାନମନ୍ତ୍ରୀଙ୍କ ଇଣ୍ଡିଆନ୍ ହେରିଟେଜ୍ ସେଣ୍ଟର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭାରତୀୟ ମହିଳା ହକି ଦଳରେ 5 ଓଡ଼ିଆ। ସ୍ପେନ୍ ଟୁର୍ ପାଇଁ ଘୋଷଣା ହୋଇଥିବା 20 ଜଣିଆ ମହିଳା ଟିମ୍ରେ 5 ଓଡ଼ିଆ ସ୍ଥାନ ପାଇଛନ୍ତି। ସେମାନେ ହେଲେ ସୁନୀତା ଲାକ୍ରା, ଦୀପଗ୍ରେସ୍ ଏକା, ନମିତା ଟପ୍ପୋ, ଲିଲିମା ମିଞ୍ଚ ଏବଂ ଅନୁପା ବାର୍ଲା। ଜାକର୍ତ୍ତି ଏସିଆନ୍ ଗେମ୍ସ ସହ ଲଣ୍ଡନ ମହିଳା ହକି ବିଶ୍ୱକପ୍ ପାଇଁ ଏହା ଖେଳାଳିଙ୍କ ପାଇଁ ଶେଷ ସୁଯୋଗ। ଶ୍ରେଷ୍ଠ ପ୍ରଦର୍ଶନ କରି ବିଶ୍ୱକପ୍ ଦଳରେ ସ୍ଥାନ ପକ୍କା କରିବାକୁ ଖେଳାଳିଙ୍କ ପାଇଁ ସ୍ପେନ୍ ଟୁର୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ପାନିଶ ଜାତୀୟ ଦଳ ବିପକ୍ଷରେ 5ଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଜୁନ୍ 12ରୁ 18 ଯାଏଁ ଚାଲିବ ମ୍ୟାଚ୍। ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିର ରୌପ୍ୟ ପଦକ ପରେ ଭଲ ଫର୍ମରେ ଅଛି ଭାରତୀୟ ଦଳ। ଆମେ ଓଡ଼ିଶାକୁ ଏଠି ରଖିବା। ନମସ୍କାର।